ଏଥିରୁ ଜଣାପଡ଼ୁଛି ଓଡ଼ିଶା ସରକାର କେତେ ନିର୍ମଳ। କ'ଣ ଘୋଟାଲା ଅଛି ଯେ କୋଭିଡ଼ର ଘଣ୍ଟ ଘୋଡ଼ାଉଛନ୍ତି ନା କେଉଁଥିର ଘଣ୍ଟ ଘୋଡ଼ାଇବା ପାଇଁ? ଏବଂ ଜଣେ ଦଳିତ ଅଫିସରଙ୍କୁ ଜଏନ୍ ହେବାର 2 ମାସ ମଧ୍ୟରେ ଯେଉଁ ବଦଳି କରାଯାଇଛି।
ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ବଦଳିକୁ ବିରୋଧ, କାଶୀପୁରଠାରେ ବନ୍ଦ ପାଳନ, ରାୟଗଡ଼ାଠାରେ ବିକ୍ଷୋଭ। ରାୟଗଡ଼ା ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ନାୟକଙ୍କ ଅଚାନକ ବଦଳି ପ୍ରତିବାଦରେ ଆଜି କାଶୀପୁର ବ୍ଲକ ବନ୍ଦ ଡାକରା ଦିଆଯାଇଛି। କାଶୀପୁର ବିକାଶ ପରିଷଦ ଏହି ବନ୍ଦ ଡାକରା ଯୋଗୁଁ ସମଗ୍ର ବ୍ଲକରେ ସାଧାରଣ ଜୀବନଯାପନ ଠପ୍ ହୋଇଯାଇଛି। ଏଣେ ରାୟଗଡ଼ାଠାରେ ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଆନ୍ଦୋଳନକାରୀ କହିବା ଅନୁଯାୟୀ, ବଦଳି ଦିଗରେ ସରକାର ନିଷ୍ଠାପର ନୁହନ୍ତି। ଗତ 3 ମାସ ଭିତରେ ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଭଳି ଗୁରୁତ୍ୱପୂର୍ଣ୍ଣ ପଦରେ ତିନି ଥର ପରିବର୍ତ୍ତନ କରାଯାଇଛି। କାଶୀପୁର ବ୍ଲକର ବାସିନ୍ଦା ମହେଶ୍ୱର ନାୟକଙ୍କୁ କୋରାପୁଟ ଜିଲ୍ଲାରୁ ରାୟଗଡ଼ା ଜିଲ୍ଲା ବଦଳି କରାଗଲା। ମାର୍ଚ୍ଚ 4 ତାରିଖରେ ବଦଳି ହୋଇ ସେ 18 ତାରିଖରେ ଦାୟିତ୍ୱ ନେଇଥିଲେ। ତେବେ ଗୋଟିଏ ମାସ ଭିତରେ ପୁଣି ତାଙ୍କୁ ବଦଳି କରାଯାଇଛି। ଏହା କି ବଦଳି ନିୟମକୁ ମଧ୍ୟ ଉଲ୍ଲଂଘନ କରୁଛି। ଅପରପକ୍ଷରେ ଅଞ୍ଚଳରେ ବିକାଶ ମଧ୍ୟ ବାଧାପ୍ରାପ୍ତ ହେଉଥିବା ବିକାଶ ପରିଷଦ ପକ୍ଷରୁ ଆନ୍ଦୋଳନକାରୀମାନେ କହିଛନ୍ତି। ଏହାର ପ୍ରତିବାଦ କରି କାଶୀପୁର ବ୍ଲକର ତିନି ପ୍ରବେଶ ପଥ ବନ୍ଦ କରି ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୁରନ୍ତ ବଦଳାଇବାକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିଗରେ ଆହୁରି ବଡ଼ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଅପରପକ୍ଷରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ମଧ୍ୟ ମୋ ସରକାର ସ୍ୱଚ୍ଛତା ଉପରେ ଅଙ୍ଗୁଳି ଉଠେଇଛନ୍ତି। ଡିଆରଡିଏରେ ହେଉଥିବା ଘୋଟଲାକୁ ଘଣ୍ଟ ଘୋଡ଼ାଇବା ପାଇଁ ସରକାରଙ୍କ ଏହିଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି।
ବଡ଼ ଦୁଃଖର ବିଷୟ, ଓଡ଼ିଶା ସରକାର କହୁଛନ୍ତି ନିର୍ମଳ ସରକାର, କିନ୍ତୁ ଏଥିରୁ ଜଣାପଡ଼ୁଛି ଓଡ଼ିଶା ସରକାର କେତେ ନିର୍ମଳ। ଏଇ 4 ମାସ ମଧ୍ୟରେ ଗୋଟେ ପିଢ଼ି ବଦଳି ହେଲେ, ଗୋଟେ ଜଣଙ୍କୁ ଅର୍ଡ଼ର ହେଲା ଗୋରାଚାନ୍ଦ ଗମାଙ୍ଗଙ୍କୁ, ସେ ଜଏନ୍ କଲେ ନାହିଁ। ତାପରେ ଆଉ ଜଣଙ୍କୁ, ସେ ନାୟକ ବାବୁଙ୍କୁ ଅର୍ଡ଼ର ହେଲା, ସେ ଆସି ଜଏନ୍ କଲେ। କିନ୍ତୁ 2 ମାସ ବିତି ନାହିଁ, ଏଇ 5Tର କ'ଣ କରାମତି ଅଛି? ଏଇ ରାୟଗଡ଼ା ଡିଆରଡିଏରେ କ'ଣ ଘୋଟାଲା ଅଛି ଯେ ସେ ଘୋଟାଲାକୁ ଘଣ୍ଟ ଘୋଡ଼ାଇବା ପାଇଁ କୋଭିଡ଼ର ଘଣ୍ଟ ଘୋଡ଼ାଉଛନ୍ତି ନା କେଉଁଥିର ଘଣ୍ଟ ଘୋଡ଼ାଇବା ପାଇଁ ବାରମ୍ବାର ଜଣେ ଅଫିସରଙ୍କୁ, ଜିଲ୍ଲା ଲେବୁଲ ପ୍ରଶାସନିକ ଅଫିସରଙ୍କୁ ମାସକୁ 2 ମାସକୁ ବଦଳି କରୁଛନ୍ତି? ଆଜି ସେଇଟା ଜନସାଧାରଣରେ ପ୍ରଶ୍ନ ଉଠିଛି। ଏବଂ ଜଣେ ଦଳିତ ଅଫିସରଙ୍କୁ ଜଏନ୍ ହେବାର 2 ମାସ ମଧ୍ୟରେ ଯେଉଁ ବଦଳି କରାଯାଇଛି, ସେଇଟା ବଡ଼ ନିନ୍ଦନୀୟ ବିଷୟ। ଆମେ 5T ଏବଂ ଥାର୍ଡ଼ ଫ୍ଲୋରକୁ ଡିମାଣ୍ଡ କରୁଛୁ, ଯଦି ଏତେ ନିର୍ମଳ ସରକାର ଓଡ଼ିଶା ସରକାର ଏବଂ ସ୍ୱଚ୍ଛ ସରକାର ବୋଲି ଦର୍ଶାଉଛନ୍ତି, ଏଇଭଳି ଭାବରେ ବଦଳି କରାଇବାର ପଛରେ କାର ହାତ ଅଛି ନା ରାଜନୈତିକ ନେତାଙ୍କର ହାତ ଅଛି? ନେତାଙ୍କର ହାତ ଥିଲେ ମଧ୍ୟ ସେଥିରେ ନେତାଙ୍କର ସ୍ୱାର୍ଥ ପାଇଁ ଜଣେ ଷଷ୍ଠ ଏବଂ ନିର୍ଭୀକ ଅଫିସରଙ୍କୁ ବଦଳି କରାଯାଇଛି, ତା ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ଦାବି ପ୍ରକାଶ କରୁଛି, ସେ ପୁନର୍ବାର ସେ ଜାଗାରେ କଣ୍ଟିନ୍ୟୁ କରନ୍ତୁ। ଏହିଭଳି ଭାବରେ ବାରମ୍ବାର ଗୋଟେ 2 ମାସକୁ ଗୋଟେ ଗୋଟେ ଅଫିସରଙ୍କୁ ବଦଳି ଗଲେ ସେମାନେ ଅଫିସର କାର୍ଯ୍ୟପନ୍ଥା ବୁଝିବାକୁ ସେମାନଙ୍କୁ 3 ମାସ ଲାଗିବ। ସେ ଏରିଆର ଉନ୍ନତି କ'ଣ ହେବ? ଏଇ ଅଞ୍ଚଳର ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଏହିଭଳି ଭାବେ କରିବାଟା ଏକ ନିନ୍ଦନୀୟ ବିଷୟ।
ଦେଖନ୍ତୁ, ଆମର PD DRDA ବର୍ତ୍ତମାନ 2 ମାସ ହେଲା ଆସିଥିଲେ। ତାଙ୍କୁ ବର୍ତ୍ତମାନ ହଠାତ୍ ଜିଲ୍ଲା ପ୍ରଶାସନ ତ ପୁନର୍ବାର ଆକୁ ମାନେ ଟ୍ରାନ୍ସଫର୍ କରିଦେଇଛନ୍ତି, ଯାହାକି ରାୟଗଡ଼ା ଜିଲ୍ଲା ପାଇଁ ଆମ ଅପମାନ ହେଇଛି। ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ, ଯେଉଁ ଲୋକଙ୍କ ପାଖରେ ଆମେ ସିଧାସଳଖ ଦାବି ଭଲ ମାନେ ସରଳ ଉପସ୍ଥାପନ କରିପାରିଥାନ୍ତୁ, ସେଇ ଆଶା ରଖିଥିଲୁ। କିନ୍ତୁ ଆଜି ଓଡ଼ିଶା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନଙ୍କ ଚକ୍ରାନ୍ତ କରିକି କାହିଁକି ତାଙ୍କୁ ଆଣିଲେ ଏବଂ କାହିଁକି ତାଙ୍କୁ ତୁରନ୍ତ 2 ମାସ ଭିତରେ ପଠାଇଲେ, ଏହାର ପ୍ରଶ୍ନବାଚୀ ହେଇଛି, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଏଇ ଜିନିଷକୁ ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ପୁନର୍ବାର ତାଙ୍କୁ ଥଇଥାନ କରନ୍ତୁ। ନଚେତ୍ ନିଶ୍ଚିତ ରୂପେ ଆମେ ସହଯୋଗ କରିବୁ ନା ସରକାରକୁ। ଯେ ଗୋଟେ ଲୋକ ଆମ ସହଜ ଆମ ସେବା ପାଇଁ ଆସିଲେ ଆମେ ଖୁସି ଅନୁଭବ କରୁଥିଲୁ, ଯାହାକି ଆମର ଅଞ୍ଚଳ ସମସ୍ୟା ସମାଧାନ କରିପାରିବୁ, ଏଇ ଆଶା ଆଜି ମଉଳିବାକୁ ଯାଉଛି। ତାହାକୁ ଆମେ କଦାପି କରିଦେବୁ ନାହିଁ। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଏଇ ଯେଉଁ ତାଙ୍କର ସ୍ଥାନ ମାନେ ଯେଉଁ ଟ୍ରାନ୍ସଫର୍ କରୁଛନ୍ତି, ତାକୁ ପ୍ରତ୍ୟାହାର କରନ୍ତୁ, ପୁନର୍ବାର ତାକୁ ଥଇଥାନ କରନ୍ତୁ, ଏହା ଆମର ଦାବି ଅଛି।
ଆମ ରାୟଗଡ଼ା ଜିଲ୍ଲାର PD DRDA Maheswar ନାୟକଙ୍କୁ ମାସେ ବି ହେଇନି ସେମାନଙ୍କୁ ବଦଳ କରାଯାଇଛି। କ'ଣ ପାଇଁ ବଦଳ କରାଯାଇଛି, ଆଜି ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ଆମର ଉଦ୍ଦେଶ୍ୟ ତାଙ୍କୁ ବ୍ୟକ୍ତିଗତ ଗୋଟେ SC ST ବୋଲି ଉଦ୍ଦେଶ୍ୟରେ ତାଙ୍କୁ ବଦଳ କରାଯାଇଛି। ଆମେ ତୁରନ୍ତ ତାକୁ ପ୍ରତିବାଦ କରୁଛୁ। ସେ ଜିଲ୍ଲାରେ ରହିବା ପାଇଁ ଆମେ ଦାବି କରୁଛୁ। ଯଦି ରଖିବେ ନାହିଁ, ଏଇ ଆନ୍ଦୋଳନ ଆଜି ରାୟଗଡ଼ାରେ ହେଇଛି, କାଶୀପୁରରେ ପୁରା ରାୟଗଡ଼ା ବ୍ଲକ ବନ୍ଦ କରାହେଇଛି। ଆଗାମୀ ଦିନେ ଯଦି ତାଙ୍କର ନ ରଖିବେ, ଏଇଠି ସ୍ଥାୟୀ ଭାବରେ ନ ରଖିବେ, ଆମେ ରାୟଗଡ଼ା ଜିଲ୍ଲା ଯାକ ଆନ୍ଦୋଳନଟା ଆରମ୍ଭ ହେବ। ଆଉ ଏଇଟା ପ୍ରତିବାଦ କରୁଛୁ ଆମେ।
Thank you.